ବାପା, ମୁଁ ତମମାନଙ୍କୁ ଆଉ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯାଉଛି।
ଭାଇ, ମୁଁ ବି ତମ ସାଙ୍ଗରେ ପଳେଇଯିବି।
ଆରେ କ'ଣ ଚାଲିଛି ଏସବୁ? ତମେ ଦୁଇ ଭାଇ ଘର ଛାଡ଼ି ଚାଲିଯିବାକୁ ବାହାରିଛ? ଆରେ ତମମାନଙ୍କର ଅସୁବିଧା କ'ଣ ହେଇଛି?
ମୋ ପାଖରେ ତ ଘର ଛାଡ଼ିକି ଯିବା ପାଇଁ ଗୋଟେ ବହୁତ ବଡ଼ କାରଣ ଅଛି। ହେଲେ ତୋର କ'ଣ ହେଇଛି?
କାହିଁକିନା ମୁଁ ବି ମମ୍ଙ୍କର ଅସଲ ଚେହେରା ଦେଖି ସାରିଛି। ତାଙ୍କ ସବୁ ମିଛ ନାଟକ ଧରା ପଡ଼ିଯାଇଛି।
ଭବାନୀ, ଆମ ପିଲାମାନେ ଏମିତି କାହିଁ କହୁଛନ୍ତି? କ'ଣ କରିଛ ତମେ ଯୋଉଥିପାଇଁ ଆମର ଦି ପୁଅ ଘର ଛାଡ଼ି ଚାଲି ବାହାରିଛନ୍ତି? ତମେ ଚୁପ୍ ରୁହନି ଭବାନୀ, ଜବାବ ଦିଅ ମତେ।
ବାପା ପ୍ଲିଜ୍, ତମେ ମାଙ୍କୁ କିଛି ବି କହିବା ଦରକାର ନାହିଁ। ତାଙ୍କୁ ଯାହା ଠିକ୍ ଲାଗିଲା ସେ କଲେ। ଦେଖ, ମୁଁ ଚାଲିଗଲା ପରେ ତତେ ଏଇ ଘରର ଭଲ ମନ୍ଦ ବୁଝିବାକୁ ପଡ଼ିବ। ତୋର ଏ ଘରେ ରହିବା ନିହାତି ଦରକାର। ମାଙ୍କ କଥା ଛାଡ଼, କିନ୍ତୁ ବାପା ତତେ ବହୁତ ଖୋଜିବେ।
ନାଇଁ ଭାଇ, ମୁଁ ଡିସାଇଡ୍ କରିସାରିଛି, ଏ ଘରୁ ମୁଁ ତମ ସାଙ୍ଗରେ ବାହାରିଯିବି।
ନାଇଁ କାର୍ତ୍ତିକ, ତୋ ବଡ଼ ଭାଇ ଆଉ ତତେ ମୋ ରାଣ, ତୁ ଏ ଘର ଛାଡ଼ିକି କୁଆଡ଼େ ବି ଯିବୁନି। ତତେ ଏଇଠି ରହିବାକୁ ପଡ଼ିବ ଆଉ ସାହୁ ଇଣ୍ଡଷ୍ଟ୍ରିଜ୍ର ଦାୟିତ୍ୱ ନେବାକୁ ପଡ଼ିବ ଆଉ ବାପାଙ୍କର ବି କେୟାର ନେବାକୁ ପଡ଼ିବ। ଠିକ୍ ଅଛି ନାଇଁ କାର୍ତ୍ତିକ, ନାଇଁ, ମୋ ଭାଇଟା ପରା।
ଭାଇ?
ମୁଁ କିଛି ଶୁଣିବିନି କାର୍ତ୍ତିକ, ମୁଁ ଯାହା କହିଲି ତୁ ସେୟା କରିବୁ।
ହଉ ବାସ୍ ସେତିକି ଥାଉ, ତୁ ଆଉ ମନ ଦୁଃଖ କରନା। ଏବେ ଚାଲ ଆମେ ଦି ଜଣ କାମ କରିବା।
ଦିଦି, ଦିଦି, ତମେ ଠିକ ଅଛ ନା? ହଁ, ମତେ ଲାଗୁଛି କି ବାହାରୁ ପଥର ଫୋପାଡ଼ିଛି। ତମେ ଠିକ ଅଛ ନା?
ଏଇଟା କ'ଣ?
ଆରେ କୃଷିକା, ତୁ ବ୍ୟସ୍ତ ହନା, କି ଗୋଟେ ଛୋଟ ପିଲା ଏମିତି କରିଥିବ? ତୁ ଚାଲୁ ଚାଲ ମୋ ସହିତ।
ଏମିତି ବଦମାସ ପିଲାକୁ ରଖିଛ କାହିଁକି? ତମ ପିଲାକୁ ସମ୍ଭାଳ, ନହେଲେ ମୋଠୁ ଖରାପ କେହି ବି ହେବେନି। ତମ ଅବସ୍ଥା ଖରାପ କରିଦେବି।
କୃଷିକା ଶୁଣ, ମୋ କଥା ଟିକେ ଶୁଣ, ତୁ ଆସିଲୁ ଆ।
ମୋ ପୁଅ କୁଆଡ଼େ ଗଲା ଭବାନୀ? ତମ ପାଇଁ ସେ ଘର ଛାଡ଼ିକି ଚାଲି ଯାଇଛି ନା?
ନାଇଁ, ମୁଁ କିଛି ବି କରିନି। ମୁଁ ଖାଲି ତାପରେ ଟିକେ ପାଟି କରିଦେଇଥିଲି, ନହେଲେ ମୁଁ ସତ କହୁଛି କିଛି କରିନି। କେଇ ଦିନ ହେଲା ତାର କ'ଣ ହେଇଛି କେଜାଣି, ତାର କାମରେ ଜମା ବି ମନ ଲାଗୁନଥିଲା, ଆଉ ଅଫିସରେ ବି ସେ ଆସୁନଥିଲା। ମୁଁ ଯଦି ତାକୁ ମା ପାଟି କରିଦେଲି, ଏଇଟା କ'ଣ ମୋର ଭୁଲ? ମୋର କ'ଣ ଏତିକି ଅଧିକାର ନାହିଁ? ଆଉ ତେଜସ୍, ସିଏ ତ ବୁଝିଲା ସୁଝିଲା ପୁଅ ନା, ଏତେ ମ୍ୟାଚୁର୍ଡ ପିଲା। ସେ ମୋ କଥାରେ ରାଗିଯାଇ ଘର ଛାଡ଼ି ଚାଲିଯିବାଟା କ'ଣ ଠିକ୍? କଥାରେ ନାହିଁ, ମାର ଗାଳି ଦାଣ୍ଡର ଧୂଳି। ତା ମା କଥାରେ ଅଭିମାନ କରି ଯଦି ସେ ଘର ଛାଡ଼ି ଚାଲିଗଲା, ଏଥିରେ ମୋର ଭୁଲ କୋଉଠି ରହିଲା? ମୁଁ କ'ଣ କରିବି?
ମିଛ କହୁଛ ତମେ। ତମେ ଆଉ କେତେ ମିଛ କଥା କହିବ ମମ୍? ଗୋଟେ ପରେ ଗୋଟେ ଷଡ଼ଯନ୍ତ୍ର କରି ହଜାର ପରେ ହଜାର ମିଛ କହି ତମେ ଟିକେ ଥକି ଯାଉନ? ଡାଡ୍, ମୁଁ କହୁଛି ଶୁଣ, ମମ୍ ନା ବହୁତ ଖରାପ କାମ କରିଛନ୍ତି। ଏତେ ବର୍ଷ ହେଲା ତମ ଆଗରେ ମିଛ ନାଟକ କରି ସେ ତମକୁ ଆଜି ଯାଏଁ ଧୋକା ଦେଇ ଆସିଛନ୍ତି। ସେ ଯୋଉ ଯୋଉ କାମ କରିଛନ୍ତି ନା ଡାଡ୍, ତାର ଯଦି ମୁଁ ଲିଷ୍ଟ ଶୁଣେଇବା ଆରମ୍ଭ କରିବି ନା, ତାହେଲେ ବର୍ଷ ପରେ ବର୍ଷ ବିତିଯିବ, କିନ୍ତୁ ତାଙ୍କ କୁକର୍ମର ଲିଷ୍ଟ ସରିବନି। ହେଲେ ଡାଡ୍, ତମେ ନା ଖାଲି ଗୋଟେ କଥା ବୁଝିଛ, ମୋ ମମ୍ ନା ମଣିଷ ନୁହନ୍ତି, ସେ ଗୋଟେ ରାକ୍ଷସୀ। ଖାଲି ଭାଇ ରାଣ ପକେଇଦେଲେ ବୋଲି ଏ ଯାଏଁ ମୁଁ ଏ ଘରେ ଅଛି, ନହେଲେ ମୁଁ ବି ନା ଏ ଘର ଛାଡ଼ିକି ଚାଲି ଯାଇଥାନ୍ତି। କାହିଁକି ନା ଏମିତି ଗୋଟେ ଡେଞ୍ଜରିୟସ୍ ଲେଡି ସାଙ୍ଗରେ ନା ମୋର କୌଣସି ବି ସମ୍ପର୍କ ନାହିଁ। ମୋର ତ କେହି ମମ୍ ଥିଲେ ବୋଲି ମୁଁ ସେ କଥା ଭୁଲି ହିଁ ଯାଇଛି, କାହିଁକିନା ମୁଁ ଜନ୍ମରୁ ମା ଛେଉଣ୍ଡ ବୋଲି ଭାବି ନେଇଛି।
ଶୁଣ, ମୋ ନା ଏଥିରେ କିଛି ବି ଭୁଲ ନାହିଁ। ମୋତେ କ'ଣ ଲାଗୁଛି ଜାଣିଛ, ଆମ ଦି ପୁଅଙ୍କୁ ନା କିଏ ବୋଧେ ଗୁଣି କରିଦେଇଛି। ନହେଲେ ସେମାନେ ମୋର କୌଣସି କଥା ଶୁଣୁନାହାନ୍ତି। ସେମାନଙ୍କୁ ଲାଗୁଛି ଯେ ମୁଁ ଯାହା ବି କରୁଛି ସବୁ ଖରାପ କାମ କରୁଛି। ସତ କହୁଛି, ମୁଁ କିଛି କରିନି, କିଛି ବି କରିନି। ସତ କଥା ହେଲା, ମୁଁ ଯାହା ବି କରୁଛି ଆମ ପିଲାଙ୍କର ମଙ୍ଗଳ ପାଇଁ କରୁଛି। ନହେଲେ ତମେ କୁହ, ଦୁନିଆର କୋଉ ମା ତା ପିଲାର ଅମଙ୍ଗଳ ଚାହେଁ? ହଁ, ତମେ କୁହ। ମୁଁ ତ ଖାଲି ସେମାନଙ୍କୁ
ମୁଁ ବହୁତ ଶୁଣିଦେଲି, ଆଉ ନୁହେଁ। ନିଆଁ ନଥାଇ କେବେ ବି ଧୂଆଁ ଉଠେନି ଭବାନୀ। ତା ଛଡ଼ା ମୁଁ ତୁମକୁ ଚିହ୍ନିବାରେ କେବେ ବି ଭୁଲ କରିନି।
ଆଉ ଏ କଥା ମୁଁ ଭଲ ଭାବରେ ଜାଣିଛି ଯେ ତମକୁ ଏବେ ମୁଁ ଯେତେ ଯାହା କହିଲେ ବି ତମେ ତମର ପ୍ରକୃତିକୁ କେବେ ବି ବଦଳିବନି, କେବେ ବି ସୁଧୁରିବନି ତମେ। ସେଥିପାଇଁ ମୁଁ ତମକୁ କେବେ ବି କିଛି କହିବିନି। ହେଲେ ଗୋଟିଏ କଥା କାନ ଖୋଲି କରି ଶୁଣିଦିଅ, ଯେ ପର୍ଯ୍ୟନ୍ତ ଆମର ଦୁଇ ପୁଅ ତମ ସହିତ ଭଲ ଭାବରେ କଥାବାର୍ତ୍ତା ନ କରିଛନ୍ତି, ସେ ପର୍ଯ୍ୟନ୍ତ ତମକୁ ଆମ ରୁମ୍ ଭିତରକୁ ଆସିବାକୁ ପରମିଶନ ମିଳିବନି।
କିଛି ନ ଭାବିକି ଘର ଛାଡ଼ିକି ବାହାରକୁ ଚାଲି ଆସିଲି। ଏବେ କ'ଣ କରିବି, କୁଆଡ଼େ ଯିବି, କିଛି ବୁଝା ପଡ଼ୁନି। ଗୋଟେ କାମ କରୁଛି, ତ୍ରିନାଲିଙ୍କ ସାଙ୍ଗରେ କଥା ହେଇଯାଉଛି। ମାଆଙ୍କର ସବୁ ରାଗ ମୁଁ ତାଙ୍କ ଉପରେ ବାହାର କରିଦେଲି। ବହୁତ ରୁଡ୍ ୱେରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ନା, ମୁଁ ତାଙ୍କ ସାଙ୍ଗରେ ଥରେ କଥା ହେଇଯାଏ, ହୁଏତ ତାଙ୍କୁ ଖରାପ ଲାଗିଥିବ। ଆରେ ଚୋର, ଚୋର ଧର, ଚୋର ଧର ତାକୁ। ହେ ହେ ରହ, ମୁଁ ଫୋନ୍ ଦେ, ରହ। ଘରୁ ଟଙ୍କାଏ ବି ନେଇକି ଆସିନଥିଲି। ପାଖରେ ଗୋଟେ ଫୋନ୍ ଥିଲା, ସେ ବି ଚାଲିଗଲା। କ'ଣ କରିବି, କୁଆଡ଼େ ଯିବି, କାହାକୁ କେମିତି କଣ୍ଟାକ୍ଟ କରିବି?
ତମମାନେ ଏଠି?
ଲାଗୁଛି ଏମାନେ ବୋଧେ ତୋ କଥା ଶୁଣିଦେଲେ, ତେଣୁ ତୁ କିଛି ବି ରାଗିକି ଏପଟ ସେପଟ କଥା କହନା। ତୋ ମୁଣ୍ଡ ଥଣ୍ଡା ରଖ କ୍ରିଷିକା। ମତେ ଏ ପରିସ୍ଥିତିକୁ ସାମ୍ନା କରିବାକୁ ଦେ, ମତେ ସମ୍ଭାଳିବାକୁ ଦେ। ତୁ କାହାକୁ କିଛି ବି କହନା, ମତେ ତାଙ୍କ ସାଙ୍ଗରେ କଥା ହେବାକୁ ଦେ ପ୍ଲିଜ୍।
ଠିକ ଅଛି ଦିଦି।
ଦେଖନ୍ତୁ, ଆପଣମାନଙ୍କୁ ଆମେ କେବେ ବି ହଇରାଣ କରିବୁନି। ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ୁଛି, ଆପଣମାନେ ଏଇଠୁ ଚାଲିଯାଆନ୍ତୁ। ଆପଣମାନେ ଆମକୁ ଚରିତ୍ରହୀନ କହୁଛନ୍ତି ନା? ଠିକ ଅଛି, ଆପଣମାନେ ଆମ ସାଙ୍ଗରେ କଥା ହୁଅନ୍ତୁନି, ହେଲେ ପ୍ଲିଜ୍ ପ୍ଲିଜ୍ ଆମକୁ ଟିକେ ଏକୁଟିଆ ରହିବାକୁ ଦିଅନ୍ତୁ। ଯାଆନ୍ତୁ ଏଠୁ।
କ'ଣ ହେଲା? ତମେ ମାନେ ଆମ କଲୋନୀକୁ ଖରାପ କରିସାରିଲା ପରେ ତମେମାନେ କହୁଛ ଆମ ସହିତ କଥା ହେବା ଦରକାର ନାହିଁ। ତମ ଦି ଜଣଙ୍କୁ ବୁଦ୍ଧି ଶିଖାବାକୁ ଆମେ ଏଠି ଆସିଛୁ।
ବୁଦ୍ଧି ଶିଖେଇବେ ମାନେ?
ଏଇ ଭିତରକୁ ଚାଲ, ଏମାନଙ୍କୁ ମାନେ କ'ଣ ବୁଝେଇଦେବା। ଆସ।
ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ରୁହନ୍ତୁ। ଆପଣ ମୋ ଘର ଭିତରକୁ କାହିଁକି ଯାଉଛନ୍ତି? ଯାହା କହିବାର ଅଛି ଏଇଠି କୁହନ୍ତୁ।
ଆପଣମାନେ ଜବରଦସ୍ତି ଆମ ଘରକୁ ପଶିକି ଆସୁଛନ୍ତି, ରହିଯାଆନ୍ତୁ। ଆପଣମାନେ ଯାହା ବି କରୁଛନ୍ତି କିଛି ଠିକ୍ କରୁନାହାନ୍ତି। ଆପଣମାନେ କାହିଁକି ଆମକୁ ହଇରାଣ କରିବା ପାଇଁ ଚାହୁଁଛନ୍ତି? କ'ଣ କରିବାକୁ ଚାହୁଁଛନ୍ତି?
ଏଇ, ଏ ଦି ଜଣଙ୍କୁ ଧରିନିଅ।
ଆରେ ଆରେ ଆରେ, ଆପଣମାନେ ଇଏ କ'ଣ କରୁଛନ୍ତି? ଆପଣମାନେ ଆମ ସାଙ୍ଗରେ ଏମିତି କରିପାରିବେନି, ଛାଡ଼ନ୍ତୁ ଆମକୁ।
ଦେଖନ୍ତୁ, ଆପଣ ସତରେ ଏମିତି କିଛି ବି କରିପାରିବେ, ଛାଡ଼ି ଦିଅନ୍ତୁ।
ଏ, ସେ ଜିନିଷ ନେଇ ଆସ, ଯାଅ।
ଯୋଉ ସଂସ୍କାର ଦେଇଛି, ସେଥିପାଇଁ ଆଜି ତୋର ଏ ଅବସ୍ଥା ହେଇଛି। ସେଥିପାଇଁ ଶାସ୍ତି ଆଗ ତାକୁ ମିଳିବା ଦରକାର।
I'm so sorry, ଦିଦି। ମୁଁ ତମ ପାଇଁ କିଛି ବି କରିପାରୁନି। ପ୍ଲିଜ ନିଜକୁ ଟିକେ ସମ୍ଭାଳ।
ଏ ଚପଲ ମାଳ ପିନ୍ଧା। ଆରେ, ଏ ଚପଲ ମାଳ ପିନ୍ଧେଇଲେ କଣ ହବ? ଇଏ ଯୋଉ ପାପ କରୁଛି ନା, ଆକୁ ମାଡ଼ ଦରକାର।
ପ୍ଲିଜ ପ୍ଲିଜ ମାରନ୍ତୁନି, ମୋ ଦିଦିକୁ ମାରନ୍ତୁନି। ପ୍ଲିଜ ମୋ ଦିଦିକୁ ପ୍ଲିଜ ମାରନ୍ତୁନି। ଯାହା ଶାସ୍ତି ଦେବାର ଅଛି ମତେ ଦିଅନ୍ତୁ। ପ୍ଲିଜ ମୋ ଦିଦିକୁ ମାରନ୍ତୁନି। ପ୍ଲିଜ ମୋ ଦିଦିକୁ ମାରନ୍ତୁନି। ପ୍ଲିଜ ମୋ ଦିଦିକୁ ମାରନ୍ତୁନି।
ଏ ଶିକ୍ଷା ସବୁଦିନ ପାଇଁ ମନେ ରହିବ ଯେ ଏ କଲୋନୀ ଯଦି ରହିବାକୁ ଚାହୁଁଛୁ, ଏମିତି ଖରାପ କାମ ଚଳିବନି। ତମ ଦି ଭଉଣୀକି ଏ ପାଲା ବନ୍ଦ କରିବାକୁ ହବ, ନହେଲେ ଆଜି ତ ଖାଲି କଳା ବୁଳି ଚପଲ ମାଳ ପିନ୍ଧେଇଛୁ। ତମ ଦି ଜଣ ଯଦି ନ ସୁଧୁରିବ, ଏ କଲୋନୀରୁ ଗଳା ଧକ୍କା ଦେଇକି ବାହାର କରିଦେବୁ, ବୁଝିପାରିଲ? ଯେତେ ଜଲ୍ଦି ପାରୁଛ ସୁଧୁରି ଯାଅ। ଆମଠୁ ଖରାପ ନହେଲେ କେହି ବି ହେବେନି। ଗୋଟେ ଯାତ୍ରା ଚଲେଇଛନ୍ତି ନାଇଁ?
ଦିଦି, ନିଜକୁ ଟିକେ ସମ୍ଭାଳ।
ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କ କାମ ହେଇଗଲା। ଖାଲି ତା ମୁହଁରେ ନୁହେଁ, ତା ଚରିତ୍ରରେ ବି କଳା ଦାଗ ଲାଗି ସାରିଛି। ପୁରା କଲୋନୀଟା ଏବେ ତା ବିରୁଦ୍ଧରେ। ଆପଣ ତାକୁ ଏଠୁ ବାହାର ନ କରିପାରିଲେ କ'ଣ ହେଲା, ସେ କଲୋନୀରେ ରହିକି ବି ସେ ପ୍ରତି ମୁହୂର୍ତ୍ତରେ ନର୍କ ଯନ୍ତ୍ରଣା ଭୋଗିବେ। ତାଙ୍କ ଆତ୍ମା ଛଟପଟ ହବ।
ସାବାସ୍, ମୁଁ ତ ଠିକ୍ ଏଇଆ ହିଁ ଚାହୁଁଥିଲି। ଯିଏ ଭବାନୀ ଦେବୀ ସହିତ ଚ୍ୟାଲେଞ୍ଜ କରିବ, ତା ପରିଣାମ ଠିକ୍ ଏଇଆ ହିଁ ହେବ। ଯାହା ପାଇଁ ମୋ ଦି ପୁଅ ମୋତେ ଛାଡ଼ି ଚାଲି ଯାଇଛନ୍ତି, ସିଏ ଏବେ ରକ୍ତର ଲୁହ କାନ୍ଦିବ, ପ୍ରତି ମୁହୂର୍ତ୍ତରେ ଛଟପଟ ହେଇକି ମରିବ। ତ୍ରିନାଲି, ଖାଲି ଟିକେ ଅପେକ୍ଷା କର, ଏଇଟା ତ ଖାଲି ଆରମ୍ଭ। ଆଗକୁ ଦେଖ ମୁଁ ତୋ ଅବସ୍ଥା କ'ଣ କ'ଣ କରୁଛି।
ଆପଣ ଯାହା ହୁକୁମ ଦେବେ ସବୁ ହେଇଯିବ ମ୍ୟାଡ଼ାମ୍।
ହଁ, ତୁ ଏମିତି କାମ କରିଚାଲ, ତୋ ପାଉଣା ତୋ ପାଖରେ ଠିକ୍ ସମୟରେ ପହଞ୍ଚିଯିବ। ହେଲା?
ଆଜିର ପାଉଣାଟା ଦେଇଦିଅନ୍ତୁ ମ୍ୟାଡ଼ାମ୍, ତାପରେ ଆପଣଙ୍କ ଉପରେ ମୋର ଭରସା ଆସିଯିବ।
ମଲ୍ଲିକ।
ଆଜ୍ଞା।
ଏବେ ଖୁସି ତ?
ହଁ ମ୍ୟାଡ଼ାମ୍, ବହୁତ ଖୁସି। ଆରେ, ଏ ଚପଲ ମାଳ ପିନ୍ଧେଲେ କ'ଣ ହବ? ଇଏ ଯୋଉ ପାପ କରୁଛି ନା, ଆକୁ ମାଡ଼ ଦରକାର। ଇଏ ଗୋଟେ ଅଲାଜୁକି ଝିଅ, ପରପୁରୁଷ ସାଥିରେ ରାତି କଟେଇକି ଟଙ୍କା ଇନକମ୍ କରୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।